ଗାଁରେ ପର୍ଯ୍ୟାପ୍ତ ନଳକୂପ ନଥିବା ଯୋଗୁଁ ଦୂଷିତ ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ ଅନେକ କିଡନୀ ରୋଗର ଶିକାର ହେଉଛନ୍ତି। ଏପରି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତର ଖୁରିପାଣି ଗ୍ରାମରୁ। ଅସନ୍ତୋଷ ଗ୍ରାମବାସୀ ଗତକାଲି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଖୁରିପାଣି ଗ୍ରାମର ରହିଛି ମାତ୍ର 5ଟି ନଳକୂପ। ଏହି ନଳକୂପରୁ ବାହାରୁଥିବା ଦୂଷିତ ପାଣି ଲୋକଙ୍କ ପାଇଁ ଦୁର୍ଦ୍ଦଶାର କାରଣ ପାଲଟିଛି। ସ୍ଥାନୀୟ ଉପଜିଲ୍ଲାପାଳ ଓ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଖୁରିପାଣି ଗ୍ରାମବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।